Hello, hello, my wonderful friends. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣମାନଙ୍କୁ ଶୁଭେଚ୍ଛା ମଧ୍ୟ। ଆପଣ ଆଜି ମୋର ଜନ୍ମଦିନରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ୱିଶେସ୍ ପଠାଉଛନ୍ତି। ତ ଆଜି ଦିନଟା ମୋ ପାଇଁ ଗୋଟେ ସ୍ପେଶାଲ ଡେ ଯେ ଆପଣମାନେ ସମସ୍ତେ ମନେ ରଖିକିରି, ମାନେ ଏପରିକି ମାନେ ମେସେଜ ପାଖାପାଖି ହ୍ୱାଟ୍ସଆପରେ ଆସିଛି। ହ୍ୱାଟ୍ସଆପରେ ପାଖାପାଖି ଯେଉଁ 1,84,85,000 ମାନେ ହ୍ୱାଟ୍ସଆପ୍ ନମ୍ବର ଆମ ପାଖରେ ଅଛି। ମେସେଜ ପାଖାପାଖି ଯଦି କାଉଣ୍ଟ କରିବା ତ ସମ୍ଭବ ନୁହଁ। ଏପର୍ଯ୍ୟନ୍ତ, ମାନେ ଏଇ ଭିଡ଼ିଓ ବନେଇବା ପର୍ଯ୍ୟନ୍ତ ପାଖାପାଖି 70-80 ହଜାର ଆସିଛି, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା, ଓଏସ୍ ଟିଭି ପାଇଁ ବହୁତ ବଡ଼ କଥା। ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଅଛି। ଆଉ ଟେଲିଗ୍ରାମରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଆମର ଅଛି, 9000 ପିଲା ଅଛନ୍ତି। ତ ପର୍ସନାଲ ମେସେଜ ଟେଲିଗ୍ରାମରେ ଏବଂ ଟେଲିଗ୍ରାମରେ ପାଖାପାଖି 7000 ମେସେଜ ଏବେ ଆସିଛି। ତ ହ୍ୱାଟ୍ସଆପରେ ପାଖାପାଖି 70-80 ହଜାର, ଟେଲିଗ୍ରାମରେ 7-8 ହଜାର ଆସିଯାଇଛି। 7000 କ୍ରସ୍ କରିବ ଏବଂ ଯାହା ସଫ୍ଟୱେୟାର ଦେଖାଉଛି। ଏତେ ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୁଁ ଜାଣିନଥିଲି। ସେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜନ୍ମଦିନରେ ମୋତେ ୱିଶ୍ କରିଛନ୍ତି। ମୋ ପାଇଁ ଜନ୍ମଦିନ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆପଣମାନଙ୍କ ପାଇଁ ମୋର ପଢ଼େଇବା ବା ମୋ ଦ୍ୱାରା ଆପଣମାନଙ୍କ ପାଇଁ ଯାହା ହେଇପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ଜନ୍ମଦିନରେ ସମସ୍ତେ ଏମିତି ରିଜଲ୍ୟୁସନ୍ ବା ମୁଁ ଏହା କରିବି ବା ଡିସିସନ୍ ଗୋଟେ ନିଅନ୍ତି, ମୁଁ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛି ବା କିଛି ଭଲ କାମ କରିବା ଚାହୁଁଛି। ତ ମୋର ଏଇ ଯେଉଁ ମୋତେ ଆଜି 41 ବର୍ଷ ହେଇଗଲା, ମାନେ ଅଫିସିଆଲି 41 years, 10th May 2023ରେ 41 years ହେଇଗଲା। ତ ମୋତେ ମାନେ 40 ବର୍ଷ ବୟସରେ ବହୁତ କିଛି ଜିନିଷ ମିଳିଛି, ଭଗବାନ ବହୁତ ଦେଇଛନ୍ତି, କିଛି ଅଭାବ ନାହିଁ। ମୋ ସାଙ୍ଗରେ ପ୍ୟାରେଣ୍ଟସ୍ ଅଛନ୍ତି। 41 ବର୍ଷ ବୟସରେ ମୋ ପାଖରେ ପ୍ୟାରେଣ୍ଟସ୍ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ତା ସହିତ ଧର୍ମପତ୍ନୀ ଅଛନ୍ତି, ପିଲାମାନେ ବି ମୋର ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଅନଲାଇନରେ ଆପଣମାନେ ସମସ୍ତେ ମଧ୍ୟ ମୋର ପରିବାର ଗୋଟେ ଗୋଟେ ସଦସ୍ୟ। କାରଣ ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିଛନ୍ତି, ଭିଡ଼ିଓଜ ଦେଖୁଛନ୍ତି, ସକ୍ସେସ୍ ପାଇଛନ୍ତି, ସକ୍ସେସ୍ ପାଇଁ ଟ୍ରାଏ କରୁଛନ୍ତି, ସିଏ ଜଣେ ଜଣେ ଆପଣମାନେ ସମସ୍ତେ ଆମ ପରିବାର ସଦସ୍ୟ। ମାନେ ମୋର ଏବେ ସତ କହିବାକୁ ଗଲେ ଦୁଇଟା ପରିବାର। ଗୋଟେ ଯେମିତି ଆପଣମାନଙ୍କ ପରିବାର ଅଛି, ମୋର ବି ସେ ପରିବାର ଅଛି। ଆଉ ଗୋଟେ ହେଉଛି ସବୁଠୁ ବଡ଼ ପରିବାର ବର୍ତ୍ତମାନ ମୋର ଅନଲାଇନ୍ ଫ୍ୟାମିଲି, ମାନେ ଆପଣମାନେ ସମସ୍ତେ ଟେଲିଗ୍ରାମରେ 9000 ପ୍ଲସ୍ ଅଛନ୍ତି, ୟୁଟ୍ୟୁବରେ 27,000 ଅଛନ୍ତି ଏବଂ ହ୍ୱାଟ୍ସଆପ୍ରେ 1,84,000 ପାଖାପାଖି ଅଛନ୍ତି, 2 ଲକ୍ଷ ପାଖାପାଖି। ଇଏ ଏତିକି ବଡ଼ ଫ୍ୟାମିଲି ମ୍ୟାନେଜ କରିବା ସହଜ ନୁହେଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଯାହାଦ୍ୱାରା ଏ ମ୍ୟାନେଜ ହେଇପାରୁଛି ଏବଂ ଆପଣମାନଙ୍କର ଭଲ ପାଇବା ମଧ୍ୟ ଅଛି, ପ୍ରଚୁର ମାତ୍ରାରେ ଭଲ ପାଇବା ଅଛି। ମୁଁ ଭାବୁଛି ଏତିକି ମେସେଜ ବିଜେପି କଲେଜ ପଢ଼ିଲା ବେଳେ ବା ଡେଲି ୟୁନିଭର୍ସିଟିରେ ପଢ଼ିଲା ବେଳେ ବା ବାହାରେ କୋଉଠି ପଢ଼ିଲା ବେଳେ ଏତେ ଯେଉଁ ମେସେଜ ବା ସାଙ୍ଗସାଥି କରୁନଥିଲେ। ମୁଁ କହୁଛି, ଗତ 14 ବର୍ଷ ଭିତରେ ଯେତିକି ଶ୍ରଦ୍ଧା ମିଳିଛି ମାନେ ଟିଚିଂ ଲାଇନରେ, ଏବେ ମନେ କରନ୍ତୁ ଜଷ୍ଟ 8 ଦିନ ହେବ ସୁପ୍ରିମକୋର୍ଟରେ ଆଡଭୋକେସି ମାନେ ଲାଇସେନ୍ସ ମିଳିଛି। ଇଏ ଜନ୍ମଦିନ ବି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆପଣମାନଙ୍କର ପ୍ରେୟାର, ଆପଣଙ୍କ ଭଲ ପାଇବା ପାଇଁ ଏ ଜିନିଷ ସବୁ ହେଇପାରିଛି। ତେବେ ସେ ଯାହା ହଉ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଜନ୍ମଦିନ କ'ଣ ମୁଁ ରିଜଲ୍ୟୁସନ୍ ରଖିଛି। ଯେମିତି ଆପଣଙ୍କ ଜନ୍ମଦିନ ହୁଏ, ଆପଣ କିଛି ରିଜଲ୍ୟୁସନ୍ କରନ୍ତି, ଏଇଟା ଭଲ କାମ କରିବି, ଏଇଟା ଛାଡ଼ିବି, ଏଇଟା ରଖିବି, ଏମିତି ହୁଅନ୍ତି କି ନାହିଁ, ବା ଡିସିସନ୍ ନିଅନ୍ତି। ଠିକ୍ ସେଇଭଳି ମୁଁ ଗୋଟେ ଛୋଟିଆ ଡିସିସନ୍ ନେଇଛି, ଚେଷ୍ଟା କରୁଛି ସେ ଡିସିସନ୍ଟାକୁ ରକ୍ଷା କରିବା ପାଇଁ, ପ୍ରମିଜ ରକ୍ଷା କରିବା ପାଇଁ। ଆପଣମାନଙ୍କ ପାଇଁ ବହୁ ସଂଖ୍ୟାରେ ଏଜୁକେସନାଲ ଭିଡ଼ିଓଜ, ମାନେ ଆଇଏଏସ୍ ପାଇଁ ଆଉ ଓଏଏସ୍ ପାଇଁ ରେକର୍ଡ କରିବି, ଲାଇଭ୍ ଆସିବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣଙ୍କର ଗୋଲ୍ ଆଚିଭ୍ କରିବାରେ ସହଯୋଗ କରିବା ପାଇଁ। UPSC, OPSC ପାଇଁ ଯାହା କିଛି ଦରକାର ମୁଁ ସହଯୋଗ କରିବି। ଏଇଟା ମୋର ରିଜଲ୍ୟୁସନ୍, ସିମ୍ପଲ୍ ରିଜଲ୍ୟୁସନ୍। ଆଉ ଜନ୍ମଦିନରେ ଆପଣମାନଙ୍କର ଶୁଭେଚ୍ଛା ଆଉ ଭଲ ପାଇବାକୁ ମୁଁ ପୁଣି ଥରେ ମାନେ ସାଧୁବାଦ, ଧନ୍ୟବାଦ ଏବଂ ଗଡ଼ଙ୍କୁ ପ୍ରେୟାର କରୁଛି, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ପଢ଼ାପଢ଼ି ଚଲାନ୍ତୁ, କାରଣ learn more, earn more. Learning is very important. If you want to achieve anything great in life, then learning is important. ତ ଜନ୍ମଦିନ ଏତିକି ଶୁଭେଚ୍ଛା, ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି, never stop learning because life never stops teaching. I repeat, never stop learning because life never stops teaching. Love you guys. Thank you for your wishes. Love you guys. Thank you very much.